ଡାକିବା।
ମା ଦୁର୍ଗା।
ସେ ଦୁର୍ଗେ ଦୁର୍ଗତି ନା ଆସିନି, ତେଣୁ ତାଙ୍କର ଆଜି ଲୀଳା ଚାଲିଛି, ତାଙ୍କୁ ପଦଟିଏ ଡାକ।
ଅଭୟ ହଁ, ଆଚ୍ଛା, ଗୋଟେ ପଦ ଡାକିବା।
ହଁ,
ଘରେ ପୁଅ କୋଉ ମାକୁ ଡାକିବ? ବଡ ଭାଇ, କୋଉ ମାକୁ ଡାକିବ?
ଶାଶୁ ମାଙ୍କୁ।
ହଁ,
ବଡ ଭାଇ, ତାହେଲେ ଶାଶୁ ମାଙ୍କ କଥା ମନେ ପଡୁଛି।
ହଁ, ଏ ବୁଢା ଭାଇ କଣ କରିବା?
ତାହେଲେ ଏବେ କଣ କରିବା ଜାଣିଛ? ନା, ମାତା କଥା ମନେ ପଡେ ଭୋଗ ନଗାରରେ, ଏ ପିତା କଥା ମନେ ପଡେ ସଭା। ବଡ ଭାଇ, ତାହେଲେ ମାଙ୍କୁ ପଦଟିଏ ଡାକିବ।
ହଁ। ହଁ ଲୋ ମା, ଲୋ ଜଗଦମ୍ବା, ତୋ ହାତ ବଡ ଲମ୍ବା ଲମ୍ବା ଲୋ ମା, ତୋ ହାତରେ ଧରିଥ ମା ହାତ ଖଣ୍ଡା, ଆମ ଦଳକୁ ଛାଡ଼ିକି ଏଇ ଆର ଦଳକୁ କରିଦି ଲଣ୍ଡା।
ବଡ ଭାଇ, ତାହେଲେ ଏତେବେଳେ ଏମିତି ହେଲଣି, ଆହୁରି ଆଗକୁ ଲମ୍ବା ରାସ୍ତା ପଡିଛି।
ହଁ, ନାଇଁ ମୋ ହାତ। ଆଚ୍ଛା, ହଁ,
ତାଙ୍କ ଦଳକୁ ଖାଇବେ। ତମେ ଆସିଛ ନାମ ସଂକୀର୍ତ୍ତନ କରି ନା?
ନାଇଁ ବୁଢା, ଏ ବୁଢା ଭାଇ ଟିକେ ଭଲ ରହିବ।
ସଂକୀର୍ତ୍ତନ ମାନେ କଣ? ନା, ସୋମ କୀର୍ତ୍ତନ ହେଲା ଆଜ୍ଞା ସଂକୀର୍ତ୍ତନ।
ହଁ,
ଯିଏ ସମସ୍ତଙ୍କୁ ସମାନ ଭାବରେ ଭାବେ, ସମାନ ଭାବରେ ଚାହେଁ, ସମାନ ଭାବରେ କହେ, ସମାନ ଭାବରେ ଦେଖେ ଆଜ୍ଞା, ତାହା ହେଲା ସଂକୀର୍ତ୍ତନ।
ଆଚ୍ଛା, ହଁ, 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 ଆଚ୍ଛା ଆଚ୍ଛା,
ନା, ଆମ ଦଳକୁ ଛାଡ଼ିକି ତାଙ୍କ ଦଳକୁ